ଆଜି ଆମର ପୁରୀର ଟାଉନ୍ ହଲ୍ରେ ମହାପ୍ରଭୁଙ୍କର ରଥଯାତ୍ରାର ପ୍ରଥମ ପ୍ରସ୍ତୁତି ବୈଠକ ହୋଇଯାଇଛି। ଏଥିରେ ଆମର ଯେହେତୁ କୋଭିଡ଼ ପାଇଁ 2 ବର୍ଷ ଭକ୍ତମାନଙ୍କର ସମାଗମ ହୋଇନଥିଲା, ତେଣୁ 2 ବର୍ଷ ପରେ ଯେହେତୁ ଆମେ ଏଇ ରଥଯାତ୍ରାରେ ଭକ୍ତମାନଙ୍କର ସମାଗମର ଆଶା କରୁଛୁ, ତେଣୁ ଅଧିକ ଭକ୍ତ ଏଇ ଘୋଷଯାତ୍ରା ନିଶ୍ଚିତ ଭାବରେ ସମାଗମ ହେବେ। ସେଥିପାଇଁ ଆମେ ବିଧିବଦ୍ଧ ଭାବରେ ପ୍ରତି ଡିପାର୍ଟମେଣ୍ଟ ୱାଇଜ୍ ଆଲୋଚନା କରୁଛୁ। ଆମର ସ୍ୱାସ୍ଥ୍ୟ ବିଭାଗ ଠାରୁ ଆରମ୍ଭ କରୁଛୁ, ପାନୀୟ ଜଳ, ରାସ୍ତା, ଗୃହ ଏବଂ ଗମନାଗମନ, ପରିବହନ ସବୁ ବିଷୟରେ ଆମେ ଆଲୋଚନା କରୁଛୁ ପୁଙ୍ଖାନୁପୁଙ୍ଖ ଭାବରେ। ଏଥିରେ ସମସ୍ତ ଉପସ୍ଥିତ ସଦସ୍ୟମାନେ, ଉପସ୍ଥିତ ଅଧିକାରୀମାନେ ସମସ୍ତେ ଭାଗ ନେଇଛନ୍ତି ଆଉ ସମସ୍ତେ ସେମାନଙ୍କର ସୁଚିନ୍ତିତ ମତାମତ ଦେଇଛନ୍ତି, କେମିତି ରଥଯାତ୍ରା ଆମର ସୁରୁଖୁରୁରେ ଏବଂ ଭଲ ଭାବରେ ହେଇପାରିବ, ସେଥିପାଇଁ ବିଧିବଦ୍ଧ ଆଲୋଚନା କରିଛନ୍ତି। ଆମେ ଏଇ ରଥଯାତ୍ରାକୁ, ମହାପ୍ରଭୁଙ୍କର ଘୋଷଯାତ୍ରାକୁ କେମିତି ସୁଚାରୁ ରୂପେ ପାଳନ କରିପାରିବା, ସେଥିପାଇଁ ଆମେ ସମସ୍ତେ ମିଳିତ ଭାବରେ ଚେଷ୍ଟା କରିବା। ଏଥିପାଇଁ ମୁଁ ସମସ୍ତଙ୍କର ସହଯୋଗ କାମନା କରୁଛି।
ବିଶେଷ କରି ସ୍ୱାସ୍ଥ୍ୟ, ପରିମଳ, ପାନୀୟ ଜଳ, ବିଦ୍ୟୁତକୁ ନେଇକରି ଗୋଟେ ସରଗରମ ଆଲୋଚନା। ଅଧିକାଂଶ ଡାକ୍ତର ପଦବୀ ଖାଲି। ଆପଣ ତାପରେ କ'ଣ ବ୍ୟକ୍ତିଗତ ଭାବରେ କିଭଳି ତାକୁ ପୂରଣ କରାଯିବ ତାପରେ ରଥଯାତ୍ରା ପୂର୍ବରୁ?
ବର୍ତ୍ତମାନ ଆମେ ରଥଯାତ୍ରା ପାଇଁ ଯାହା ଯାହା ଆବଶ୍ୟକ ଅଛି, ସେ ବିଷୟରେ ବିଧିବଦ୍ଧ ପଦକ୍ଷେପ ନେବୁ। ପରବର୍ତ୍ତୀ ସମୟରେ ଆମେ ଜିଲ୍ଲାପାଳ ମହୋଦୟ ଏବଂ ମୋ ଲେବୁଲରେ ଆମେ ଗୋଟେ ମିଟିଂ କରି ଯେକୌଣସି ଡିପାର୍ଟମେଣ୍ଟ ଯାହା ବି ଅସୁବିଧା ଅଛି, ଯେପରି ଆମର ମେଡ଼ିକାଲ ଡାକ୍ତରମାନଙ୍କ ଅସୁବିଧା ଅଛି, ଅନ୍ୟାନ୍ୟ ଆନୁଷଙ୍ଗିକ ସମସ୍ୟା ଅଛି, ବିଭିନ୍ନ ଡିପାର୍ଟମେଣ୍ଟ ଯାହା ଯାହା ସମସ୍ୟା ଅଛି, ତା'ର ସମାଧାନ ପାଇଁ ଆମେ ପଦକ୍ଷେପ ନେବୁ।
ଏ ବର୍ଷ ଭକ୍ତମାନଙ୍କ ଗହଣରେ ଶ୍ରୀ ଜଗନ୍ନାଥ ମହାପ୍ରଭୁ ତାଙ୍କର ଘୋଷଯାତ୍ରା କରିବାର ଯେଉଁ ସମ୍ଭାବନା ସୃଷ୍ଟି ହେଇଛି, କରୋନା ପରିସ୍ଥିତିରେ ଉନ୍ନତି ହେବାରୁ, ସେଇଟା ପ୍ରଶାସନ ପାଇଁ ଏବଂ ବିଶେଷ କରି ପୁଲିସ ପ୍ରଶାସନ ପାଇଁ ଡେଫିନେଟଲି ଗୋଟେ ବିରାଟ ବଡ଼ ଚ୍ୟାଲେଞ୍ଜ। ଆଉ ଏଇ ପାଇଁ ଆମେ ଏସ୍ପିଙ୍କର ନେତୃତ୍ୱରେ ଗତ 2 ମାସ ତଳଠାରୁ ପ୍ରସ୍ତୁତି ଆରମ୍ଭ କରିସାରିଛନ୍ତି ଯେ ଅଧିକ ଭକ୍ତମାନଙ୍କର ସମାଗମକୁ ଦୃଷ୍ଟିରେ ରଖିକି କେମିତି ଟ୍ରାଫିକ୍ ବ୍ୟବସ୍ଥାରେ ଆଉ ଟିକେ ଉନ୍ନତି ହୋଇପାରିବ, ଭକ୍ତମାନଙ୍କର ବଡ଼ଦାଣ୍ଡକୁ ଆସି ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଦର୍ଶନ କରି ସେମାନେ ଯେମିତି ସୁରୁଖୁରୁରେ ପୁରୀର ବଡ଼ଦାଣ୍ଡରୁ ଅପସରି ଯାଇପାରିବେ ଏବଂ ବିଶେଷ କରି ଯଦି କୌଣସି ପ୍ରକାର କିଛି ବାଇଚାନ୍ସ ବେଶୀ ଭିଡ଼ କେଉଁ ଜାଗାରେ ପରିଲକ୍ଷିତ ହୁଏ, ସେଥିରେ ଭିଡ଼ ଜନିତ କୌଣସି ଯେମିତି ଦୁର୍ଘଟଣା ନ ଘଟେ, ତାକୁ କେମିତି ରୋକାଯାଇପାରିବ ଏବଂ ଅତି ଜରୁରୀ ପରିସ୍ଥିତିରେ ଗୋଟେ ଯଦି କିଛି ବଡ଼ ଘଟଣା ଘଟେ, ତାକୁ ପୁଲିସ ପ୍ରଶାସନ କେମିତି ଭାବରେ ସମ୍ମୁଖୀନ କରିପାରିବ, ତାକୁ ନେଇକି ଆମେ ତନ୍ନ ତନ୍ନ ପ୍ରସ୍ତୁତି ଆରମ୍ଭ କରିସାରିଛୁ। ଏବଂ ଆଜି ପ୍ରଥମ ପ୍ରସ୍ତୁତି ବୈଠକ ପୂର୍ବ ଅବ୍ୟବହିତ ପୂର୍ବରୁ ଏସ୍ପି ତାଙ୍କର ଗୋଟେ ପ୍ରିଲିମିନାରୀ ଆସେସମେଣ୍ଟ କରିଛନ୍ତି, କେତେ ଫୋର୍ସ ଦରକାର ପଡ଼ିବ, କେତେ ଅଫିସର୍ସ ଦରକାର ପଡ଼ିବ। ସେ ଅଲରେଡ଼ି ଆମେ ଷ୍ଟେଟ୍ ପୁଲିସ ହେଡ଼କ୍ୱାର୍ଟର ସହିତ ଯୋଗାଯୋଗ କରିସାରିଛୁ। ଯେଉଁମାନେ ରଥଯାତ୍ରା ସହିତ ଅଭିଜ୍ଞ ଅଛନ୍ତି, ବିଗତ 15 ବର୍ଷ 20 ବର୍ଷ ଧରି ସେମାନେ ଅଭିଜ୍ଞତା ରଖିଛନ୍ତି, ସେଇ ବଛା ବଛା ଅଫିସର୍ସ ମାନଙ୍କର ନାମ ଅଲରେଡ଼ି ଆମେ ଲିଷ୍ଟ କରିସାରିଛୁ। ସେଇ ସବୁ ଅଫିସର୍ସମାନଙ୍କୁ ପୁରୀ ଘୋଷଯାତ୍ରା ସମୟରେ ତାଙ୍କୁ ଡେପ୍ୟୁଟ୍ କରିବା ପାଇଁ ଆମେ ପୁଲିସ ମହାନିର୍ଦ୍ଦେଶକ ମହୋଦୟଙ୍କୁ ଅନୁରୋଧ କରିବୁ ଏବଂ ଆଶା କରୁଛୁ ଯେ ବିଗତ ଦିନମାନଙ୍କରେ ଯେଉଁ ଯେଉଁ ବଛା ବଛା ଅଫିସରମାନେ, ଦକ୍ଷ ଅଫିସର ଏବଂ ଅଭିଜ୍ଞ ଅଫିସରମାନେ ଏଠି ଘୋଷଯାତ୍ରାର ଦାୟିତ୍ୱ ନେଇଥିଲେ, ସେମାନଙ୍କୁ ଆମେ ପାଇ ଘୋଷଯାତ୍ରା ଯେମିତି ସୁରୁଖୁରୁରେ ଏବଂ ଶୃଙ୍ଖଳାରେ ହୋଇପାରିବ, ସେଟା ଚେଷ୍ଟା କରିବୁ। ଆପାତତଃ ଆମେ ଏଇଥିପାଇଁ ପାଖାପାଖି 200ରୁ ଅଧିକ ଡିଏସ୍ପି ର୍ୟାଙ୍କର ଅଫିସର ଏବଂ 50ରୁ ଅଧିକ ଆଡ଼ିସନାଲ ଏସ୍ପି ର୍ୟାଙ୍କ ଅଫିସର ଏଥିରେ ନିୟୋଜିତ ହେବାର ସମ୍ଭାବନା ଅଛି। ଏବଂ ଆମର ଫୋର୍ସ ଯେମିତି ନବକଳେବର ସମୟରେ ବିରାଟ ଜନସମାଗମକୁ, ବିରାଟ ଭକ୍ତମାନଙ୍କର ଗହଳିକୁ ଆଖି ଆଗରେ ରଖିକି ଫୋର୍ସର ବ୍ୟବସ୍ଥା କରାଯାଇଥିଲା, ସେଇ ସ୍କେଲରେ ଫୋର୍ସ ଡିପ୍ଲୟ କରିବା ପାଇଁ ଆମେ ପୁଲିସ ମହାନିର୍ଦ୍ଦେଶକ ମହୋଦୟଙ୍କୁ ଅନୁରୋଧ କରିବୁ।
ଦେଖନ୍ତୁ, ଯେଉଁଭଳି ଭାବରେ ଚଳିତ ବର୍ଷ ରଥଯାତ୍ରା କରାଯିବ, ଏଇଟା ଗୋଟେ ଚ୍ୟାଲେଞ୍ଜ। ବିଶେଷ କରି ରଥଯାତ୍ରାରେ ମେଜର କାମ ହେଉଛି ପୁରୀ ପୌର ସଂସ୍ଥାର ସାନିଟେସନ୍ ଆଉ ଷ୍ଟ୍ରିଟ୍ ଲାଇଟ୍। ଏଇ ସାନିଟେସନ୍ ଆଉ ଷ୍ଟ୍ରିଟ୍ ଲାଇଟ୍ ନାଇଁ, ସେଇଟା ମ୍ୟୁନିସିପାଲିଟି ପାଖରେ ଅଛି। ମ୍ୟୁନିସିପାଲିଟି ପାଖରେ ସାନିଟାଇଜର ଆଉ ଷ୍ଟ୍ରିଟ୍ ଲାଇଟ୍, ଏ ଦୁଇଟା ମେଜର କାମ। ମ୍ୟୁନିସିପାଲିଟିକି ଆଜି ପୁରା ସଚେତନ କରାହେଲା। ଯାହା ଯାହା ଡିଫେକ୍ଟ ଅଛି, ଗଣମାଧ୍ୟମର ପ୍ରତିନିଧିମାନେ ସେଇଟା ବି ଲୋକଲୋଚନକୁ ଆଣିଲେ।
ଯାତ୍ରା ପାଇଁ ବିଧାୟକଙ୍କର ରୋଲ କ'ଣ ରହିବ?
ବିଧାୟକ କ'ଣ ବିଧାୟକ ରୋଲ କ'ଣ ଥାଏ କି? ଆରେ, ଏଇଟା ହେଉଛି ସମସ୍ତଙ୍କର ମିଳିତ ପ୍ରୟାସ। ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ, ପୌର ପ୍ରଶାସନ, ମନ୍ଦିର ପ୍ରଶାସନ, ପ୍ଲସ୍ ଜନସାଧାରଣ ଏବଂ ସେବାୟତ ବନ୍ଧୁମାନେ।
ଏବଂ ମିଡ଼ିଆ ଭାଇମାନେ।
ନା, ଆପଣ ଯେଉଁ ପ୍ରସ୍ତାବ ଦେଇଥିଲେ ଯେଉଁ ଟ୍ୟୁବୱେଲ୍ ପାଇଁ, ପାନୀୟ ଜଳ ସମସ୍ୟା ସମାଧାନ ପାଇଁ,
ଦେଖନ୍ତୁ, ଯାହା ଯାହା ସମସ୍ୟା ଆଜି ସମସ୍ତେ ସରକାରଙ୍କ ଦୃଷ୍ଟି ଆକର୍ଷଣ କଲେ। ଜିଲ୍ଲା ପ୍ରଶାସନ ମାଧ୍ୟମରେ RDC ଆସିଥିଲେ, ପୋଲିସ ବିଭାଗର ମୁଖ୍ୟମାନେ ଆସିଥିଲେ। ସବୁ ଯାହା ଯାହା ଡିଫେକ୍ଟ ଅଛି ସହର ଭିତରେ ସବୁ ଚର୍ଚ୍ଚା ହେଲା। କେତେ ଦୂର କାର୍ଯ୍ୟକାରୀ ହେଉଛି ଆମେ ତାକୁ ସମୟକୁ ଅପେକ୍ଷା କରିବା।
ନା ଆପଣ ଯେଉଁ ପ୍ରସ୍ତାବ ଦେଲେ ଷ୍ଟାଣ୍ଡ ପୋଷ୍ଟ ହଉ, ଟ୍ୟୁବୱେଲ୍ ହଉ, ଏଗୁଡ଼ିକ କରିବା ପାଇଁ ନିହାତି ପକ୍ଷରେ ପାନୀୟ ଜଳ।
ପ୍ରସ୍ତାବ ଏବଂ ସମସ୍ତଙ୍କ ସହିତ ସମନ୍ୱୟ ଆପଣଙ୍କର କିଭଳି ରହିବ?
ଏକଥା ବାରମ୍ବାର ଆଲୋଚନା ହେଉଛି। ଖାଲି ଯେ ଏଇ ରଥ ମିଟିଂରେ ହେଉଛି ତା ନାହିଁ, ଏଇଟା ଆମର ରୁଟିନ୍ ୱାର୍କ। ପ୍ରତ୍ୟେକ ଦିନ ଜିଲ୍ଲା ପ୍ରଶାସନ ପୌର ପ୍ରଶାସନ ସାଙ୍ଗରେ ଆମର ଏଇ ସହର ବିଷୟରେ ଚର୍ଚ୍ଚା ହେଉଛି। ଯେହେତୁ ହେଲେ କାଉନସିଲ୍ ନାହିଁ, ନଗରପାଳ ନାହାନ୍ତି, ଜିଲ୍ଲାପାଳଙ୍କ ପାଖରେ ବହୁତ କାମ।
ନା, ଯେହେତୁ ଏପର୍ଯ୍ୟନ୍ତ ହେଇପାରିନି, ରଥଯାତ୍ରା କମ୍ ଦିନ।
ତ ସେଇ ସକାଶେ ତ ଏଇ ମିଟିଂର ବହୁତ ଗୁରୁତ୍ୱ ଅଛି। ସାମ୍ବାଦିକ ଭାଇମାନେ ବି ଚିନ୍ତିତ ଅଛନ୍ତି କେମିତି ଏସବୁ ସମାଧାନ ହେବ, ସେବାୟତ ବନ୍ଧୁମାନେ ବି ଚିନ୍ତିତ ଅଛନ୍ତି ଏହାର ସମସ୍ୟାର ସମାଧାନ କେମିତି ହେବ। ତେଣୁ ଏଇ ମିଟିଂର ବହୁତ ଗୁରୁତ୍ୱ ଅଛି। ଯେଉଁ ବିଭାଗମାନେ ଯିଏ ଆସିଥିଲେ ସେମାନେ ଯଦି ଯାହା ମିଟିଂର ଆଜି ଚର୍ଚ୍ଚା ହେଲା, ପ୍ରୋସିଡ଼ିଂ ହେଲା, ସେଇ ଅନୁସାରେ ଯଦି ମାସେ ଭିତରେ କାର୍ଯ୍ୟ କରିବେ, ସୁରୁଖୁରୁ ଭାବରେ ରଥଯାତ୍ରା ହେବ।
ନାଇଁ, ଆମର ଆଜିର ଯେଉଁ ପ୍ରଥମ ସମନ୍ୱୟ ମିଟିଂ ହେଲା, ସେଥିରେ ମଧ୍ୟ ପ୍ରକୃତ ଯେଉଁଟା ଆପଣମାନେ କହୁଛନ୍ତି, ବିଭିନ୍ନ ଜାଗାରେ ମଧ୍ୟ ପାଣି ଜମିଛି। ଏଇ ଯେଉଁ ଗୋଟେ ଦିନର ବର୍ଷାରେ ସାରା ସହରରେ ବହୁତ ପାଣିର ରହିଛି, ନିଷ୍କାସନ ହେବାର ବହୁତ ଅସୁବିଧା ଥିଲା, ଯେଉଁଟାକି ଆଜି ଜିଲ୍ଲାପାଳ ନିଜେ ଆଜି କହିଲେ ଯେ ମୁଁ ନିଜେ ସମସ୍ତ ଜିନିଷ ବୁଲି ଦେଖିବା ପରେ ଏ କାର୍ଯ୍ୟକୁ କରିବି। ସେଥିପାଇଁ ସେମାନେ ସେ କରୁଛନ୍ତି, କ'ଣ କରୁଛନ୍ତି ଆମେ ଦେଖିବା। ପୁଣି ନେକ୍ସଟ ମିଟିଂରେ କେତେ ଇମ୍ପ୍ରୁଭମେଣ୍ଟ ହେଇଛି ସେ କାର୍ଯ୍ୟ କରିବା। ସେ ଯେଉଁ ପ୍ରଥମ ଜିନିଷ ହେଉଛି, ଆମେ ସମସ୍ତଙ୍କର ଗୋଟିଏ ଉଦ୍ଦେଶ୍ୟ ଯେ ମହାପ୍ରଭୁଙ୍କ କାମ କେମିତି ହେବ।
ଯେହେତୁ ଆଜ୍ଞା ମୌସୁମୀ ଆସିଗଲାଣି, ନୂଆ ରାସ୍ତା ଗୁଡ଼ିକରେ ବର୍ଷା ପାଣି ଜମି ରହୁଛି, ତେଣୁ ଯାତାୟାତରେ ଅସୁବିଧା ହେବ ଭକ୍ତଙ୍କର, ପର୍ଯ୍ୟଟକଙ୍କର, ସେ ସମସ୍ୟା କେମିତି ସମାଧାନ କରାଯାଇପାରିବ?
ନିଶ୍ଚିନ୍ତ ଭାବରେ ମ୍ୟୁନିସିପାଲିଟି ଧରି, PWD ଧରି ସ୍ୱେରେଜ ବୋର୍ଡ଼ ପର୍ଯ୍ୟନ୍ତ ଯେଉଁମାନେ ଅଛନ୍ତି ସେମାନଙ୍କର ସମସ୍ତ ସହଯୋଗ ରହିବା ଦରକାର। ତା ସାଙ୍ଗେ ସାଙ୍ଗେ ଯେଉଁ ମହାପ୍ରଭୁଙ୍କର ଯେଉଁ କାର୍ଯ୍ୟ ହେବ ସେଥିପାଇଁ ମଧ୍ୟ ଆମେ ସମସ୍ତେ ସଜାଗ ରହିବା ଦରକାର। ସେଥିପାଇଁ ଆଜିର ଗୋଟେ ପ୍ରଥମ ବୈଠକରେ ଯେତିକି ଆଲୋଚନା କରାଗଲା, ସେଇଟା କ'ଣ ଫଳପ୍ରଦ ହେଉଛି ଆମେ ନେକ୍ସଟ ମିଟିଂରେ ମଧ୍ୟ ଏଇଟାକୁ ମଧ୍ୟ ଦେଖିବା, କିନ୍ତୁ ସମସ୍ତଙ୍କର ସହଯୋଗ ରହିବା ଦରକାର।